25 ମେ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ସହିତ ତୁମ ପାଖରେ ଯାହା କିଛି ବି ଅଛି ସେ ସବୁକୁ ସମର୍ପଣ କରିଦିଅ ଏବଂ ନିଜେ ନିମିତ୍ତ ହୋଇ ଦାୟିତ୍ୱ ନିଅ, ତେବେ ସବୁଥିରୁ ମୋହ ତୁଟିଯିବ। ଦେହ ସହିତ ତୁମ ପାଖରେ ଯାହା କିଛି ବି ଅଛି ସେ ସବୁକୁ ସମର୍ପଣ କରିଦିଅ ଏବଂ ନିଜେ ନିମିତ୍ତ ହୋଇ ଦାୟିତ୍ୱ ନିଅ, ତେବେ ସବୁଥିରୁ ମୋହ ତୁଟିଯିବ। ପ୍ରଶ୍ନ, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ କେଉଁ ବିଧି ନିଶ୍ଚିନ୍ତ ଶିଖିବା ଦରକାର? ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ କେଉଁ ବିଧି ନିଶ୍ଚିନ୍ତ ଶିଖିବା ଦରକାର? ଉତ୍ତର, ସେବା କରିବାର ବିଧି ନିଶ୍ଚିନ୍ତ ଭାବରେ ଶିଖିବା ଦରକାର। ସଉକ ରହିବା ଦରକାର, ସଉକ ରହିବା ଦରକାର ଯେ ମୁଁ ପ୍ରମାଣ କରି ଦେଖେଇବି ପରମାତ୍ମାଙ୍କର। ତୁମର ବାବାଙ୍କର ଶ୍ରୀମତ ମିଳିଛି, ଜ୍ଞାନୀ ହୋଇ ସମସ୍ତଙ୍କର ବାବାଙ୍କୁ ସନ୍ଦେଶ ଶୁଣାଅ। ଏପରି ଭଲ ଭଲ ସନ୍ଦେଶର ଛୋଟ ଛୋଟ ପତ୍ରିକା ଏବଂ କାର୍ଡ଼ ଛପାଅ, ଯାହାଦ୍ୱାରା ମନୁଷ୍ୟମାନେ ଜାଣିଯିବେ ଯେ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିବା ଅର୍ଥାତ ତାଙ୍କର ଅପମାନ କରିବା। ତୁମେମାନେ ତୀର୍ଥଯାତ୍ରୀଙ୍କର ବହୁତ ସେବା କରିପାରିବ। ଗୀତ, ଜିସ୍କା ସାଥୀ ହେ ଭଗବାନ। ଓମ୍ ଶାନ୍ତି। ଆଚ୍ଛା, ମିଠେ ମିଠେ ସିକିଲେ ଦୋ ସର୍ବଦା ସୁରକ୍ଷିତ ରହୁଥିବା ପିଲାମାନଙ୍କୁ ମା ଦାଦା ବାପ ଦାଦାଙ୍କର ସ୍ନେହ ସମ୍ପୂର୍ଣ୍ଣ ଗୁଡ଼୍ ମର୍ଣ୍ଣିଂ। ପିଲାମାନେ ବୁଝିବା ଦରକାର ଯେ ଆମେ ଏ ଶରୀର ଛାଡ଼ି ଶାନ୍ତିଧାମକୁ ଯିବୁ। ବର୍ତ୍ତମାନ ଏଠାରେ ରହିବାର ଟିକେ ବି ମଜା ନାହିଁ। ଏବେ ଆମେ ବାବାଙ୍କ ପାଖକୁ ଯାଉଛୁ, ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ସେଠାରୁ ପୁଣି ସ୍ୱର୍ଗଧାମକୁ ଯିବୁ। ଏହି ଯାତ୍ରା ବହୁତ ଚମତ୍କାର ଯାତ୍ରା। ଏଥିରେ ମାୟା ବହୁତ ବିଘ୍ନ ପକାଇଥାଏ। ଆଚ୍ଛା, ମିଠା ମିଠା ସିକିଲେ ଦୋ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ତୁତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ଏକମାତ୍ର ଶିବ ବାବାଙ୍କର ହୋଇ ନାମ ରୂପକୁ ବୁଦ୍ଧିରେ ରଖିବା ଉଚିତ। ଆଉ କାହାର ବି ନାମ ରୂପରେ ଆକର୍ଷିତ ହେବା ଉଚିତ ନୁହେଁ। ଏକମାତ୍ର ଶିବ ବାବାଙ୍କର ହିଁ ନାମ ରୂପକୁ ବୁଦ୍ଧିରେ ରଖିବା ଉଚିତ, ଆଉ କାହାର ବି ନାମ ରୂପରେ ଆକର୍ଷିତ ହେବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ମାୟାର ତୋଫାନକୁ ଖାତିର କରିବା ଉଚିତ ନୁହେଁ। ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହେଁ। ଏହି ବିଧି ଦ୍ୱାରା ତୋଫାନକୁ ବିଦାୟ ଦେବାର ଅଛି। ମାୟାର ତୋଫାନକୁ ଖାତିର କରିବା ଉଚିତ ନୁହେଁ। ମୋର ତ ଏକ ଶିବ ବାବା, ଅନ୍ୟ କେହି ନୁହେଁ। ଏହି ବିଧି ଦ୍ୱାରା ତୋଫାନକୁ ବିଦାୟ ଦେବାର ଅଛି। ବରଦାନ, ସର୍ବଦା ନିଜର ଯଥାର୍ଥ ଶ୍ରେଷ୍ଠ କର୍ମ ଦ୍ୱାରା ସଫଳତା କରୁଥିବା ପ୍ରାପ୍ତ କରୁଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ସର୍ବଦା ନିଜର ଯଥାର୍ଥ ଶ୍ରେଷ୍ଠ କର୍ମ ଦ୍ୱାରା ସଫଳତା କର୍ମ ପ୍ରାପ୍ତ କରୁଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ଯେଉଁମାନେ ଜ୍ଞାନୀ ଯୋଗୀ ଆତ୍ମା, ସେମାନଙ୍କର ପ୍ରତ୍ୟେକ କର୍ମ ସତ୍ୟ ହିଁ ଯୁକ୍ତିଯୁକ୍ତ ହୋଇଥାଏ। ଯୁକ୍ତିଯୁକ୍ତର ଅର୍ଥାତ୍ ହେଲା ସର୍ବଦା ଯଥାର୍ଥ ଶ୍ରେଷ୍ଠ କର୍ମ, କୌଣସି ବି କର୍ମରୂପୀ ବୀଜ ଫଳହୀନ ବିଭିନ୍ନ ହୋଇନଥାଏ। ଯେଉଁମାନେ ଯୁକ୍ତିଯୁକ୍ତ ହୋଇଥିବେ, ସେମାନେ ଯେଉଁ ସମୟରେ ଯେଉଁ ସଂକଳ୍ପ, ଯେଉଁଭଳି ପ୍ରକାର ବାଣୀ ବା କର୍ମ କରିବା ପାଇଁ ଚାହିଁବେ, ସେଭଳି କରିପାରିବେ। ସେମାନଙ୍କର ସଂକଳ୍ପ ଗୁଡ଼ିକ ମଧ୍ୟ ଯୁକ୍ତିଯୁକ୍ତ ହୋଇଥିବ। ଏମିତି ନୁହେଁ ଯେ ମୁଁ ଏହା କରିବାକୁ ଚାହୁଁନଥିଲି କିନ୍ତୁ ହୋଇଗଲା, ଏଭଳି ଭାବିବା ଉଚିତ ନଥିଲା କିନ୍ତୁ ଭାବିଦେଲି। ରହସ୍ୟଯୁକ୍ତ ଏବଂ ଯୋଗଯୁକ୍ତ ସ୍ଥିତିର ଚିହ୍ନ ହେଲା ଯୁକ୍ତିଯୁକ୍ତ କର୍ମ। ସ୍ଲୋଗାନ, ଯେଉଁମାନଙ୍କର ହୃଦୟ ବିଶାଳ, ସେମାନଙ୍କର ଭଣ୍ଡାର ସର୍ବଦା ଭରପୁର ରହିଥାଏ। ଯେଉଁମାନଙ୍କର ହୃଦୟ ବିଶାଳ, ସେମାନଙ୍କର ଭଣ୍ଡାର ସର୍ବଦା ଭରପୁର ରହିଥାଏ।
ଓମ୍ ଶାନ୍ତି।